ଗଞ୍ଜେଇ ପାଇଁ ମା ପୁଅକୁ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ କଳିଗାଁର ଯୁବକ ଦେବାଶିଷ ଦାସକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗତ 9 ତାରିଖରେ ଆନନ୍ଦପୁର ନନ୍ଦୀପଦା କଳିଗାଁଠାରେ ବୃଦ୍ଧା ମା ପୁଅକୁ ଘର ଭିତରେ ପୋଡ଼ି ମାରିଦେଇଥିଲା ଅଭିଯୁକ୍ତ। ଗଞ୍ଜେଇ ନଦେବାରୁ ଅଭିଯୁକ୍ତ ଦେବାଶିଷ ପ୍ରଥମେ ପକ୍ଷାଘାତରେ ପୀଡ଼ିତ ପୁଅ ବନମାଳୀ ଜେନାକୁ ବାନ୍ଧି ଠେଙ୍ଗାରେ ପିଟି ହତ୍ୟା କରିଥିଲା। ପରେ 80 ବର୍ଷୀୟା ମା ଜଞ୍ଜାଳିକୁ ମଧ୍ୟ ପିଟି ପିଟି ମାରିବା ପରେ ଉଭୟଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଏହି ନାରକୀୟ କାଣ୍ଡ ଘଟାଇବା ପରେ ଦେବାଶିଷ ନିକଟରେ ଥିବା ଦୋକାନରୁ ଗ୍ରୋସରୀ ସାମଗ୍ରୀ ଓ ଟଙ୍କା ଚୋରି କରିଥିଲା। ତଦନ୍ତ ସମୟରେ ପୁଲିସ ନିକଟରେ ନିଜ ଅପରାଧ ସ୍ୱୀକାର କରିଛି ସେ। ଦେବାଶିଷ ନିକଟରୁ ଚୋରି ଟଙ୍କା, ଚୋରି ଗ୍ରୋସରୀ ସାମଗ୍ରୀ, ହତ୍ୟାକାଣ୍ଡରେ ବ୍ୟବହୃତ ପେଟ୍ରୋଲ ଜାରକୁ ଜବତ କରିଛି ପୁଲିସ। ଏହି ହତ୍ୟାକାଣ୍ଡ ଘଟଣାରେ ଦେବାଶିଷ ଏକମାତ୍ର ଅଭିଯୁକ୍ତ ବୋଲି ତଦନ୍ତକାରୀ ପୁଲିସ ଅଧିକାରୀ କହିଛନ୍ତି।
ଉପରୋକ୍ତ ହତ୍ୟାକାଣ୍ଡରେ ଆମର ତଦନ୍ତ ସମୟରେ ଆମେ ଘାଲୁ ଓରଫ ଦେବାଶିଷ ଦାସ ବୋଲି ସେଇ ଗାଁର ଗୋଟେ ପିଲା, 22 ବର୍ଷର ପିଲା, ତାର ସମ୍ପୃକ୍ତି ଜଣାପଡ଼ିବା ପରେ ଆମେ ତାକୁ ଆପ୍ରିହେଣ୍ଡ କରିଛୁ ବା ଆରେଷ୍ଟ କରିଛୁ। ବର୍ତ୍ତମାନ ଆମେ ତାକୁ କୋର୍ଟକୁ ପଠେଇଛୁ। ଆଉ ତା ବିରୁଦ୍ଧରେ ଦଫା ଆମର 461, 379, 402, 436 IPC ରୁଜୁ ହେଇ ପ୍ରମାଣ ମିଳିବା ପରେ ଆମେ ତାକୁ କୋର୍ଟକୁ ଫରୱାର୍ଡ଼ କରୁଛୁ।